ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ବିଜେତା କଟକର ସମ୍ଭବ ମିଶ୍ରଙ୍କୁ ସମ୍ବର୍ଦ୍ଧନା। ଏହି ସଫଳତା ପାଇଁ ସେ ନିଜ ସ୍କୁଲ ଏଲଆରଡିଏଭିକୁ ଶ୍ରେୟ ଦେଇଛନ୍ତି। ଗତ 24 ତାରିଖ ଦିନ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ସମ୍ମାନଜନକ ରାଷ୍ଟ୍ରୀୟ ବାଲ ପୁରସ୍କାର ଗ୍ରହଣ କରିଥିଲେ ସମ୍ଭବ ମିଶ୍ର। ପୂର୍ବରୁ କେନ୍ଦ୍ର ସରକାରଙ୍କର 6ଟି ବଡ଼ ଯୋଜନାକୁ ନେଇ ସେ ଏକ ବହି ଲେଖିଥିଲେ, ଯାହାର ନାମ ବିଜୟୀ ଭବ ଭାରତ। ଏଥିପାଇଁ ତାଙ୍କୁ ଅନେକ ପ୍ରଶଂସା ଏବଂ ଶୁଭେଚ୍ଛା ମିଳିଥିଲା। ଏହାଛଡ଼ା ସମ୍ଭବ ଫ୍ରାସ୍ ଉପାଧି ମଧ୍ୟ ପାଇଛନ୍ତି। ଅନ୍ୟପଟେ ଏହି ସ୍କୁଲର ପଞ୍ଚମ ଶ୍ରେଣୀ ପଢ଼ୁଥିବା ଦିବ୍ୟାଂଶୀ ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। 2022ର ବୀରଗାଥା ପ୍ରତିଯୋଗିତାରେ ଦେଶର 25 ଜଣଙ୍କ ଭିତରେ ପାଇଥିଲେ ବୀରଗାଥା ପୁରସ୍କାର। ଗଲୱାନ ଘାଟିର ବୀରବୀ ସନ୍ତୋଷ ବାବୁଙ୍କର ଚିତ୍ରପଟ ପ୍ରସ୍ତୁତ କରି ସେହି ସମ୍ମାନର ଅଧିକାରୀ ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 11 ଜଣ ପିଲାଙ୍କୁ ଚଳିତ ବର୍ଷର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୁରସ୍କାର ପ୍ରଦାନ କରାଯାଇଥିଲା। ସେବା, କ୍ରୀଡ଼ା, କଳା, ସଂସ୍କୃତି ଏବଂ ସାହସିକତା ଭଳି 4ଟି ବର୍ଗରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା 11 ଜଣଙ୍କୁ ମେଡାଲ, ମାନପତ୍ର ସହିତ 1 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରିଥିଲେ ରାଷ୍ଟ୍ରପତି। ପୁରସ୍କାର ପାଇଥିବା ପିଲାଙ୍କ ଭିତରେ 6 ଜଣ ପୁଅ ଏବଂ 5 ଜଣ ଝିଅ ଥିଲେ।
ଏକ୍ସପିରିଏନ୍ସ ତ ବହୁତ ଭଲ ଥିଲା। It's like a dream, ମାନେ ମୁଁ ଗୋଟେ ଡ୍ରିମ୍ ୱାର୍ଲଡରେ ଥିଲି। ବହୁତ ଭଲ ଇଣ୍ଟରାକ୍ସନ୍ ଥିଲା ଆଉ ଅନୁଭବ ବହୁତ ବହୁତ ହି ଭଲ ଥିଲା। ଯେତେବେଳେ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଜି ଶୁଣିଲେ ମୁଁ ଓଡ଼ିଶାରୁ, ସେ ପ୍ରଥମେ ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ, ତ ମୋତେ ବହୁତ ଖୁସି ଲାଗିଲା ଆଉ ଗୋଟେ ଇନ୍ସପିରେସନ୍ ମିଳିଲା କି ଆମ ଓଡ଼ିଆ ଲାଙ୍ଗୁଏଜ୍ ଆଉ କଲଚରକୁ ମୁଁ ଆଗକୁ କେମିତି ନେଇପାରିବି।
I am feeling very happy and I have participated in Veergatha contest, which was an initiative run by Ministry of Defense, Ministry of Education, Government of India in collaboration with CBSE, and I am feeling very happy today.
ଆମର ଯେଉଁ ସମ୍ଭବ ମିଶ୍ର ଯେଉଁ ପାଇଲା, ଯେଉଁ 11 ଜଣ ପିଲାଙ୍କ ମଧ୍ୟରେ ଜଣେ, ଯିଏକି FRS ଯେଉଁ ଫେଲୋ ରୟାଲ ଏସିଆଟିକ୍ ସୋସାଇଟି ଉପରେ ରିସର୍ଚ୍ଚ କରିଥିଲା, ଆଉ ବିଗତ 200 ବର୍ଷ ଭିତରେ କୌଣସି କନିଷ୍ଠ ପିଲା ପାଇନଥିଲେ। ପ୍ରଥମେ ରବୀନ୍ଦ୍ରନାଥ ଠାକୁରଙ୍କ ପରେ ସେ ଯେଉଁ ପାଇଲା, ସେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଦିବ୍ୟାଂଶୀ ମଧ୍ୟ ଯେଉଁ ବୀର ଗାଥା ଆୱାର୍ଡ଼ ତିଆରି କରାଗଲା ଲାଷ୍ଟ ବର୍ଷଠାରୁ, ଯେଉଁ 2021ରୁ ଷ୍ଟାର୍ଟ ହେଲା, 2021-22ରୁ ଷ୍ଟାର୍ଟ ହେଲା, ସେ ବି ସେଥରକ ପାଇଥିଲା, ଏଥରକ ମଧ୍ୟ ପାଇଛି। ସେ ମଧ୍ୟ ବହୁତ ଶାନ୍ତ ଶିଷ୍ଟ ଇନୋଭେଟିଭ୍ ଝିଅଟିଏ, ଯାହା ପାଇଁକି ଆମେ ସମସ୍ତେ ଗର୍ବିତ।